ଦିଲ୍ଲୀ ଉପରେ ହେବ ହମାସ ଭଳି ଆକ୍ରମଣ। ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବେ ଆତଙ୍କବାଦୀ। ପୁରା ଦିଲ୍ଲୀକୁ ଧ୍ୱଂସ କରିବାକୁ କରିଛନ୍ତି ବଡ଼ ପ୍ଲାନ୍। ଇଜ୍ରାଏଲ ଯେମିତି ହମାସର ଡ୍ରୋନ୍ ଆକ୍ରମଣରେ ଧ୍ୱଂସ ହୋଇଛି, ଦିଲ୍ଲୀକୁ ବି ସେମିତି ଧ୍ୱଂସ କରିଦେବୁ ବୋଲି କରିଛନ୍ତି ପ୍ଲାନ୍। ଆଉ କହିଛନ୍ତି, ଆମକୁ କେହି ଅଟକାଇ ପାରିବେ ନାହିଁ। ଦିଲ୍ଲୀ ଆମ ଟାର୍ଗେଟରେ ରହିଛି, କେହି ଦିଲ୍ଲୀକୁ ବଞ୍ଚାଇ ପାରିବେ ନାହିଁ। ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଦିଲ୍ଲୀ ଉପରେ ପଡ଼ିବ, ମରୁଭୂମିରେ ପରିଣତ ହୋଇଯିବ ଦିଲ୍ଲୀ। ହଁ ଆଜ୍ଞା, ଆତଙ୍କବାଦୀଙ୍କ ଟାର୍ଗେଟରେ ଏବେ ଦିଲ୍ଲୀ। ଆଉ ଦିଲ୍ଲୀକୁ ବିନାଶ କରିବା ପାଇଁ ଏମିତି କିଛି ପ୍ଲାନ୍ କରିଛନ୍ତି ଆତଙ୍କବାଦୀମାନେ, ଯେମିତି ଦିଲ୍ଲୀ ବିସ୍ଫୋରଣରେ କରିଥିଲେ। ଦିଲ୍ଲୀକୁ ବିନାଶ କରିବା ପାଇଁ କରିଥିଲେ ହମାସ ଭଳି ଆକ୍ରମଣ ପ୍ଲାନ୍। ଦିଲ୍ଲୀ ବିସ୍ଫୋରଣ ପରେ ପଦାକୁ ଆସୁଛି ଆତଙ୍କବାଦୀଙ୍କ ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର। ଦିଲ୍ଲୀ ଆତ୍ମଘାତୀ କାର ବିସ୍ଫୋରଣରେ ସାମିଲ white collar terror module drone modify କରିବାକୁ ଯୋଜନା କରିଥିଲେ। ମୋଡିଫାଇ ଡ୍ରୋନ୍ରେ ଅସ୍ତ୍ରଶସ୍ତ୍ର ଖଞ୍ଜିଥାନ୍ତେ, ରକେଟ୍ ତିଆରି ବି କରିଥାନ୍ତେ, ଆଉ ହୋଇଥାନ୍ତା ଦିଲ୍ଲୀ ଉପରେ ଆକ୍ରମଣ। ନଭେମ୍ବର 10 ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ବାହାରେ ଆକ୍ରମଣ ପୂର୍ବରୁ ମୋଡିଫାଏଡ୍ ଡ୍ରୋନ୍ ସହ ରକେଟ୍ ତିଆରି ନେଇ ଯୋଜନା କରିଥିଲେ ହ୍ୱାଇଟ୍ କଲାର ଟେରର ମଡ୍ୟୁଲ୍। ଇସ୍ରାଏଲରେ ହମାସ ଯେମିତି 2023 ଅକ୍ଟୋବର 7ରେ ଆକ୍ରମଣ କରିଥିଲା, ଠିକ୍ ସେମିତି ଢଙ୍ଗରେ ଆକ୍ରମଣ ପାଇଁ ଯୋଜନା କରିଥିଲେ ଆତଙ୍କବାଦୀ। ଦିଲ୍ଲୀ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କ ମୁଖ୍ୟ ଅସ୍ତ୍ର ହୋଇଥାନ୍ତା ଡ୍ରୋନ୍। ଡ୍ରୋନ୍ରେ ଖଞ୍ଜିତ ଅସ୍ତ୍ର ମାଧ୍ୟମରେ ହୋଇଥାନ୍ତା ବିସ୍ଫୋରଣ। ତଦନ୍ତ ବେଳେ ଏନ୍ଆଇଏ ହାତରେ ଲାଗିଛି ଏମିତି ତଥ୍ୟ। ବିସ୍ଫୋରଣ ମାମଲାରେ ଟେକ୍ନୋଲୋଜି ସହାୟତା ଦେଇଥିବା ଦ୍ୱିତୀୟ ସନ୍ଦିଗ୍ଧ ଆତଙ୍କବାଦୀକୁ ଏନ୍ଆଇଏ ଗିରଫ କରିଛି। ଗିରଫ ଦାନିଶ ଆତ୍ମଘାତୀ ବିସ୍ଫୋରଣକାରୀ ଉମର ଉନ୍ ନବୀର ସହଯୋଗୀ। ଗିରଫ ହୋଇଥିବା ଆତଙ୍କବାଦୀ ପରିଚୟ ଜାସିର ବିଲାଲ ୱାନି ଓରଫ ଦାନିଶ ବୋଲି କୁହାଯାଉଛି। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର କାଜିଗୁଣ୍ଡ ଅଞ୍ଚଳରେ ଦାନିଶର ଘର। ଆଉ ଏନ୍ଆଇଏ ତଦନ୍ତ ବେଳେ ସାମ୍ନାକୁ ଆସିଛି ଚକିତ କଲା ଭଳି ତଥ୍ୟ। ସୂଚନା ମୁତାବିକ, ଜାସିର ହିଁ ଆତଙ୍କବାଦୀ ଆକ୍ରମଣ ପାଇଁ ଟେକ୍ନୋଲୋଜି ସହାୟତା ଯୋଗାଇ ଦେଇଥିଲା। ସେ ଡ୍ରୋନ୍ ମୋଡିଫାଏ କରେ, ଆଉ ସେହି ଡ୍ରୋନ୍କୁ ଆକ୍ରମଣରେ ବ୍ୟବହାର ମଧ୍ୟ କରାଯାଏ। ଏପରିକି ଜାସିର ରକେଟ୍ ତିଆରି ପାଇଁ ପ୍ରୟାସ କରୁଥିବା ଜଣାପଡ଼ିଛି। ଏହି ରକେଟ୍ ମଡେଲ ଅସ୍ତ୍ରଶସ୍ତ୍ର ଖଞ୍ଜିତ ଡ୍ରୋନ୍କୁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ପଠାଇ ବିସ୍ଫୋରଣ ଯୋଜନା କରୁଥିଲେ। ହମାସ ଭଳି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିଲେ। ସିରିଆ ଭଳି ଏକାଧିକ ଦେଶରେ ପୂର୍ବରୁ ଏହି କୌଶଳ ଆକ୍ରମଣକାରୀମାନେ ଆପଣାଇଛନ୍ତି। Bureau report, Argus digital.